ଭିଡ଼ିଓଟିରେ ଆଲୋଚନା କରିବା ହିଷ୍ଟ୍ରିର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ, ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଆଗାମୀ ଏକ୍ଜାମମାନଙ୍କ ପାଇଁ ବହୁତ ଉପଯୋଗୀ ରହିବ। ଆଜିର ପ୍ରଥମ କ୍ୱେଶ୍ଚନ୍ଟି ହେଉଛି, Who was the first Governor General of India? ଇଣ୍ଡିଆର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି option B, William Bentinck. The first Viceroy of India was? ଇଣ୍ଡିଆର ପ୍ରଥମ ଭାଇସରୟ କିଏ ଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି option A, Lord Canning. The British Governor General and Viceroy who served for the longest period in India was? British Governor General ଏବଂ ଭାଇସରାୟ ଯିଏକି ସବୁଠୁ ବେଶୀ ସମୟ ଭାରତରେ ଶାସନ କରିଥିଲେ ବା ଭାରତରେ ରହିଥିଲେ, ଏହାର ସଠିକ୍ ଉତ୍ତରଟି ହେଉଛି option B, Lord Dalhousie. The British India Society was formed in? British India Society କେବେ ଗଠିତ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି option C, 1839. The treaty between Ranjit Singh and the British was signed in at? ରାଜା ରଣଜିତ ସିଂ ଏବଂ ବ୍ରିଟିଶମାନଙ୍କ ମଧ୍ୟରେ ହେଇଥିବା ଚୁକ୍ତି କେଉଁଠାରେ ହେଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି option B, Amritsar. The single biggest item of British capital investment in India was? ବ୍ରିଟିଶମାନେ ଆମର କେଉଁଥିରେ ସବୁଠୁ ବେଶୀ ଫାଇନାନ୍ସ ବା ଇନଭେଷ୍ଟମେଣ୍ଟ ବା ଯାହାକୁ ପୁଞ୍ଜି ବି କହିପାରିବା ବା ଖର୍ଚ୍ଚ ବି କହିପାରିବା, କେଉଁଥିରେ ବେଶୀ ସେମାନେ ଖର୍ଚ୍ଚ କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି option A, railways. The 7 Years War 1756 to 1763 resulted in the defeat of the dash forces. 7 ବର୍ଷର ଯୁଦ୍ଧ ବ୍ରିଟିଶମାନଙ୍କର ଏବଂ କାହା ସହିତ ଏ ଯୁଦ୍ଧ ହେଇଥିଲା ଏବଂ ଏହାର ଫଳାଫଳ କ'ଣ ହେଇଥିଲା? 7 ବର୍ଷ ଧରି ଯୁଦ୍ଧ ହେଇଥିଲା କାହାମାନଙ୍କ ସାଙ୍ଗରେ? ଫ୍ରେଞ୍ଚମାନଙ୍କ ସାଙ୍ଗରେ ଏବଂ ଫ୍ରେଞ୍ଚମାନେ ଶେଷରେ ପରାସ୍ତ ହେଇଥିଲେ। ଏହାର ସଠିକ୍ ଉତ୍ତର ତାହେଲେ କେଉଁଟା ହେବ? ଅପସନ୍ ସି, ଡିଫିଟେଡ୍ ହେଲେ ବା ପରାସ୍ତ ହେଲେ କେଉଁମାନେ? ଫ୍ରେଞ୍ଚମାନେ ପରାସ୍ତ ହେଲେ। Who was the Governor General of India during the civil disobedience movement? ଆଇନ ଅମାନ୍ୟ ଆନ୍ଦୋଳନ ବେଳେ ଭାରତର ଗଭର୍ଣ୍ଣର କିଏ ଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି option C, Lord Irwin. The process of the introduction of education in English had been initiated in India by? ଭାରତରେ ଇଂଲିଶ ଭାଷାର ଶିକ୍ଷା ପ୍ରଚଳନ କିଏ କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି option D, Macaulay. Who was the first Governor General of Bengal? ବେଙ୍ଗଲର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି option C, Warren Hastings. When the East India Company was formed, the Mughal emperor in India was? ଯେତେବେଳେ ଇଷ୍ଟ ଇଣ୍ଡିଆ କମ୍ପାନୀ ତିଆରି ହେଲା, ସେତେବେଳେ କେଉଁ ମୋଗଲ ସମ୍ରାଟ ଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି option D, Akbar. In which region did Birsa Munda operate against British? କେଉଁ ଅଞ୍ଚଳରୁ ବିର୍ସା ମୁଣ୍ଡା ବ୍ରିଟିଶମାନଙ୍କର ବିପକ୍ଷରେ ଆନ୍ଦୋଳନ କରୁଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି option B, Chotanagpur. The capital of British India was transferred from Kolkata to Delhi in the year? ବ୍ରିଟିଶମାନଙ୍କର ରାଜଧାନୀ କୋଲକାତାରୁ ଦିଲ୍ଲୀକୁ କେବେ ସ୍ଥାନାନ୍ତରିତ ହେଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, 1911। Who was the Viceroy at the time of Quit India Movement? Bharat ଛାଡ଼ ଆନ୍ଦୋଳନ ବେଳେ ଭାରତର ଭାଇସରାୟ କିଏ ଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି option D, Lord Linlithgow. In which year was the title of Governor General changed to that of the Viceroy? ଏଠି ଚାନ୍ସ ଲେଖା ହେଇଛି, ଏଇଟା ଚେଞ୍ଜ ହେବ। କେଉଁ ମସିହାରୁ ଭାରତରେ ପ୍ରଥମେ ଗଭର୍ଣ୍ଣର ଜେନେରାଲ ରହୁଥିଲେ, ଗଭର୍ଣ୍ଣର ଜେନେରାଲଟା ସେଇ ପଦବୀଟା ଚେଞ୍ଜ ହେଇ ଭାଇସରାୟ ହେଇଗଲା, ଏଇଟା କେଉଁ ମସିହାରେ ଏଇଟା ଚେଞ୍ଜ ହେଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, 1858। When were Morley Minto reform taken place? ମର୍ଲେ Minto ସଂସ୍କାର ଆଇନ କେବେ ପ୍ରଚଳନ କରାଯାଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, 1909। Gandhi's famous Quit India Movement call to the British was given in? Mahatma ଗାନ୍ଧୀଙ୍କ ଦ୍ୱାରା ଭାରତ ଛାଡ଼ ଆନ୍ଦୋଳନ କେବେ ଡାକରା ଦିଆଯାଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, 1942 ମସିହାରେ। Which war lord is also known as Little Corporal? ନିମ୍ନଲିଖିତ କେଉଁ ଯୋଦ୍ଧାଙ୍କୁ ଲିଟିଲ୍ କର୍ପୋରାଲର ଉପାଧି ଦିଆଯାଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି option C, Napoleon Bonaparte. The arrival of Vasco da Gama in Calicut, India on?
ଭାସ୍କୋଡାଗାମା ଇଣ୍ଡିଆର କାଲିକଟରେ କେବେ ପହଞ୍ଚିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି option D, 1498। Thank you friends watching this video. ଯଦି ଏହି ଭିଡ଼ିଓଟିର ଆପଣଙ୍କୁ 100+ କ୍ୱେଶ୍ଚନ୍କୁ ଷ୍ଟଡି କରିବାର ଅଛି, ତାଙ୍କୁ ଭଲ ଭାବରେ ମନେ ରଖିବାର ଅଛି ଏବଂ ଆଗାମୀ ଏକ୍ଜାମମାନଙ୍କ ପାଇଁ ପ୍ରସ୍ତୁତି ହେବାର ଅଛି, ତେବେ ଏହାର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆଯାଇଛି। ସେଥିରୁ ଯାଇକି କ୍ଲିକ୍ କରିକି ଆପଣମାନେ ସବୁ କ୍ୱେଶ୍ଚନ୍କୁ ଦେଖିପାରିବେ ଏବଂ ତାକୁ ନୋଟ୍ କରିପାରିବେ। Thank you friends watching this video.